ନମସ୍କାର ଦିଦିମାନେ, ଆପଣମାନଙ୍କୁ ଚେଷ୍ଟା କରୁଛି କିଛି କୁତକୁତିଆ କଥା କହି ଟିକେ ହସିବା ପାଇଁ। ଆପଣ ଯଦି ହସୁଛନ୍ତି, ଗୋଟେ ଲାଇକ୍ ତ ବନତା। ଆଜି ଆମେ ଦିଦିମାନଙ୍କ ଉପରେ କିଛି ଗବେଷଣା କରିଛୁ। ତା ଭିତରୁ ଗୋଟେ ଗୋଟେ ଜିନିଷ ଆପଣଙ୍କ ସାମ୍ନାରେ ମୁଁ ଦେଖେଇବି।
ଇଏ ତ ଆମ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି।
ଏତେ ଲାଜ କରିବା ଦରକାର ନାହିଁ। ତମେ ଯଦି ଲାଜେଇବ, ନବୀନ ବାବୁ ସାଲାରୀ କମେଇ ଦେବେ।
ଇଏ ତ ଆମ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି।
ବାବା, ହେଇଟି ଦିଦି, ତମ ଲାଜ ଦେଖିଲେ 100 ବୁଢ଼ା ମରିଯିବେ। ଇଏ ତ ଛୁଆ ଗରାକ। ଦିଦି, ଗୋଟେ କାମ କର, ପିଲା ପଢିବେ କମ, ଚାହିଁବେ ବେଶୀ। ଆଚ୍ଛା ପିଲେ, ତମକୁ ଅନିତା ଦିଦି ଦରକାର?
ଆଜି ଆମକୁ ଅନିତା ଦିଦି ଦରକାର।
ଇଏ ଶଳାଟି ବଭାଣ୍ଡ ନୁଗୁଡ଼ା। ମୁଁ ଜାଣିନି ଏ ଶଳାର ଥର୍ମୋମିଟର କାମ କରୁଛି ବୋଲି। ଏ ଶଳାଟି ତ ଓଡ଼ିଆର ପୋଡ଼ି ଗଜା।
କାନ କାନ ବାଗି ଲାଗୁଛେ ମୋ, କେନ୍ତା ଯେ ପୁରା ଏକଦମ।
କାଁ ହେଲା ଯେ କାନ କାନ ବାଗି ଲାଗୁଛେ?
ନବୀନ ସରକାର 9 ମାସ ଛୁଟି ଦେଲା ପରେ ଏନ୍ତା ହଇରାଣ କରିଦଉଛେ, ଡାକି ଯେ ସ୍କୁଲ କାନ କାନ।
ହେଇଟି ଦିଦି, ତମେ ଗୋଟେ କାମ କର, କନ୍ଥା କମ୍ବଳ ଧରି, ତକିଆ ଧରି ସ୍କୁଲକୁ ଯାଉନ, ସେଠି ପକେଇ ଶୋଇବ। ଆଜି ସ୍କୁଲ ଖୋଲିଗଲା, ଦିଦି କି ବାଧୁଛି।
କାଳିକା କାଳି ନରଣ୍ଡ ବାହାଳି ମୋ ବାସୁଳି ଖାଇବି
ଏଇଠି ପାଣି ଢାଳରେ ଦିଦି ପୁରା ହିଟ୍। ଏଇଭଳି ଦିଦିଙ୍କର ଫଟୋ ନ ଉଠେଇକିରି ମୁଁ ରହିପାରିବିନି। ଦିଦି ପୋଜ୍।